ଦିନ ଦୁଇ ପ୍ରହରରେ ସେମିଳିଗୁଡ଼ାରୁ ଲୁଟ୍। ସେମିଳିଗୁଡ଼ାସ୍ଥିତ ଜିଓ ଅଫିସକୁ ବାଟ ଦେଖାଇଦେବା କହି ଲୁଟିଲେ ଲୁଟେରା। ପଡୁଆ ଥାନା ଗୋଲୁର ଗ୍ରାମର ଅକ୍ଷୟ କୁମାର ମେଲଜା ଲୁଟ୍ର ଶିକାର ହୋଇଛନ୍ତି। ସୂଚନା ମୁତାବକ, ପଡୁଆରୁ ସେମିଳିଗୁଡ଼ା ଆସୁଥିବା ଜଣେ ଯୁବକଙ୍କୁ ସେମିଳିଗୁଡ଼ାସ୍ଥିତ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଛକ ନିକଟରୁ ଡାକି ନେଇ ଲୁଟ୍ କରିଛନ୍ତି 6 ଜଣ ଯୁବକ। ଗୁପଚୁପ୍ ଖାଉଥିବା ବେଳେ ସେଠାରେ ଖାଉଥିବା ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କୁ ଜିଓ ଅଫିସର ଠିକଣା ପଚାରିଥିଲେ ଅକ୍ଷୟ। ଅଫିସ ଦେଖାଇଦେବା କହି ଅଜଣା ଦୁଇ ଜଣ ବ୍ୟକ୍ତି ଅକ୍ଷୟଙ୍କୁ ମୋଟର ସାଇକେଲ ମଝିରେ ବସାଇ ଦାମନଯୋଡ଼ିସ୍ଥିତ ରାସ୍ତାରେ କାକିଙ୍ଗା ପଟ ଜଙ୍ଗଲ ଅଞ୍ଚଳକୁ ନେଇଯାଇଥିଲେ। ତେବେ ସେହି ସ୍ଥାନରେ ପହଞ୍ଚିବା ପରେ ତାଙ୍କ ପାଖରେ ଥିବା 1500 ଟଙ୍କା ଏବଂ ତାଙ୍କ ବ୍ୟାଗ୍ ମଧ୍ୟରେ ଥିବା 40,000 ଟଙ୍କା, ଦୁଇଟି ଏଟିଏମ୍ ଲୁଟି ନେଇଥିଲେ ଲୁଟେରା। ଦୁଇ ଜଣଙ୍କୁ ସହଯୋଗ କରିବା ପାଇଁ ସେ ସ୍ଥାନରେ ଆହୁରି ଚାରିଜଣ ସାଥୀ ଲୁଚି ରହିଥିଲେ। ଘଟଣାଟି ଗତ 3 ତାରିଖରେ ଘଟିଥିବା ବେଳେ ପୋଲିସ ଲୁଟେରା ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି। ତେବେ ସେମିଳିଗୁଡ଼ା ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହ 1700 ଟଙ୍କା ଏବଂ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍ ମଧ୍ୟ ଜବତ କରିଛି। ଫେରାର ଥିବା ଅନ୍ୟ ତିନୋଟି ଲୁଟେରାକୁ ଧରିବା ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି। ତେବେ ଗିରଫ ଓ ଫେରାର ବ୍ୟକ୍ତି ସମସ୍ତେ ସେମିଳିଗୁଡ଼ା ଅଞ୍ଚଳର ବୋଲି ସେମିଳିଗୁଡ଼ା ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛି।
ଆକ୍ଚୁଆଲି ଗତ 3 ଥାନା ଅନ୍ତର୍ଗତ ଗୋଲୁର ଗ୍ରାମର ଜଣେ ପିଲା ଅକ୍ଷୟ କୁମାର ମେଲାକ, ସେ ଆସିଥିଲେ ସିମିଳିଗୁଡ଼ା ଜିଓ ଅଫିସ୍ ପାଇଁ। ସେ ବସଷ୍ଟାଣ୍ଡ, ଆମର ବସଷ୍ଟାଣ୍ଡ ଓହ୍ଲାଇଲା ପରେ ପେଟ୍ରୋଲ ପମ୍ପ ପାଖରେ ଗୁପଚୁପ୍ ଖାଉଥିଲେ। ଗୁପଚୁପ୍ ଖାଇଲା ପରେ ସେ ଜିଓ ଅଫିସର ଆଡ୍ରେସ୍ ପଚାରିବାରୁ ଦୁଇ ଜଣ ପିଲା ତାଙ୍କୁ ବାଇକ୍ରେ ଜିଓ ଅଫିସରେ ଛାଡ଼ିଦେବେ ବୋଲି କହି ନେଇକରି ସେଠି ଧନରାଗୀ ମନ୍ଦିର ପଛପଟକୁ ନେଲେ। ସେଠି ସେମାନଙ୍କର ଆଗରୁ ତିନି ଜଣ ସହଯୋଗୀ ଥିଲେ। ସେମାନେ ସମସ୍ତେ ମିଳିମିଶି ତାଙ୍କୁ ମାରପିଟ କରି ତାର ପକେଟରେ ଥିବା, ପର୍ସ ଥିବା 1500 ଟଙ୍କା, ତାର ଦୁଇଟା ମୋବାଇଲ ଫୋନ୍ ଏବଂ ତାଙ୍କର ବ୍ୟାଗରେ ଥିବା 40,000 ଟଙ୍କା ଜୋର ଜବରଦସ୍ତ ଛଡ଼େଇ ନେଇକି ତାଙ୍କୁ ମାରପିଟ କରି ଭୟଭୀତ କରିବାରୁ ସବୁ ଜିନିଷ ନେଇଗଲା ପରେ ସେ ଜୀବନ ବିକଳରେ ଦୌଡ଼ିକିରି ହାଟପଦାରେ ବାହାରିକିରି ସିମିଳିଗୁଡ଼ା ଥାନାରେ ଆସି ପହଞ୍ଚି ରିପୋର୍ଟ କରିଥିଲେ। ଆମେ ସେଇ ଆଧାରରେ ସିମିଳିଗୁଡ଼ା ଥାନା କେସ୍ ନମ୍ବର 58 ଅଣ୍ଡର ସେକ୍ସନ୍ 395ରେ କେସ୍ କରି ତଦନ୍ତ କରୁଥିଲୁ। ତଦନ୍ତରେ ଆଜି ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କଠାରୁ 17,700 ଟଙ୍କା ଜବତ କରିଛୁ। ବାକି ଇନଭେଷ୍ଟିଗେସନ୍ ଚାଲୁଛି। ନାଇଁ, ସମସ୍ତେ ମେଜର ଅଛନ୍ତି। ଏଇଟା ଗତ 3 ତାରିଖର ଏଇଟା ଘଟଣା। ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ। ଏମାନଙ୍କର ଅନ୍ୟ କେଉଁଥିରେ ସମ୍ପୃକ୍ତି ଅଛି ତାହା ଜଣାପଡ଼ିବ। ଆଉ ଅଲଗା କିଛି ଅଛନ୍ତି, ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ସହଯୋଗୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।